କାଲି ରାତିଟା ଯୋଉ ମଶା!
ଆରେ କହନା କହନା, ମଶା କହୁଛି ମୁଁ, ଡାଁସ କହୁଛି ମୁଁ। ବୋପା ମା ଆମ ପରି ପୁଅ ଜନମ ନ କରି ଆଣ୍ଠୁଗୁଡ଼ା ଯାହା ହେଲେ ନାହିଁ ରେ ଗୋପାଳିଆ। ଖିଆ ନାହିଁ ପିଆ ନାହିଁ, ମୁଢି ହୁଡୁମରେ ମଣିଷ କେତେ ଦିନ ଚଳିବ?
ଆଜି ଚାଲ ପଳାଇବା ମାଣିତ୍ରୀ ଗାଁକୁ। କଟକଣା କରିଦେଇଛି ଦଳ ବେହେରା ଯେ ଚଢ଼େଇ ପିଲାଟି ମଧ୍ୟ ଉଡ଼ିବାକୁ ନାହିଁ। କୋଉଠି ଅଛି, କୋଉଠି ଯାଇଛି, କିଛି ଖବର ମିଳୁନାହିଁ। ଆମେ ଯୋଡ଼ାଏ ବାବନା ଭୂତ ପରି କାହିଁ ଶାଳ ଗଛ କାହିଁ ବର ଗଛରେ ସାରା ରାତି ଚଢ଼ି କେତେ ଏବେ କାହାକୁ ଜଗିବା?
ଆରେ ଜଗିବା କାହାକୁ? ଦଳ ବେହେରାକୁ ନା ଆପଣଙ୍କର? ଯେବେ ଟିକିଏ ଖବର ମିଳିଯିବ ଆମେ ଦିଟା ସୁରାକ ନେବାକୁ ଛକିଛେ ବୋଲି, ଆମ ହାଡ଼ ମାଉଁସ କାଉ ଶାଗୁଣାକୁ ଫୁଟେ ଫୁଟେ ପଡ଼ିବ। ପାଇକେ ଖଣ୍ଡା ପକେଇ ବସିଛନ୍ତି।
ଭାଇ, କି ମିଳିବ ସେ 500 ଟଙ୍କାରୁ? ଆପେ ଜିଇଁ ଥିଲେ ବାପର ନାଁ। ଆଜି ଚାଲ ଘରକୁ ବାଟ କାଟିବା। 4 ଦିନ ବାଦ ଖୋରଦା କଚେରୀରେ ଖବର କରିବା। ଜଗି ଜଗି କିଛି ସୁରାଗ ପାଇଲୁ ନାହିଁ।
ମୋ ଅଗଜୀବରୁ କଥାଟା ଛଡ଼େଇ ନେଲୁ ରେ ଗୋପାଳିଆ। ଖାଲି ତୋରି ଡରରେ ସେ କଥା ମୁଁ ଉଙ୍କାରି ନଥିଲି।
ମୁଁ ତ କାଲିଠୁ କହିବି କହିବି ହୋଇ ଖାଲି ଢୋକ ଗିଳି କରି କଥାଟି ରଖିଦେଇଥିଲି ଛାନିଆରେ।
ରହ, କିଏ ସେ ଆସୁଛି? ଖଣ୍ଡାରେ ହାତ ପକା, ସଜ ପଡ। ମା ବରୁଣେଇ, ମା ବରୁଣେଇ, ମା ବରୁଣେଇ।
ଆରେ ଦମ୍ଭ ଧରମ, ବୁଢ଼ୀଟିଏ ବରଗଛ ମୂଳେ ପତ୍ର ଗୋଟାଉଛି।
ଓହୋ, ମୁଁ ମନେ କଲି ପାଇକ ପିଲେ ଖବର ପାଇଗଲେ ଅବା।
ଏଇ ଡାକ ଡାକ, ମାଉସୀ ବୋଲି ଡାକ, ଦେଖିବା। ଏତେ ତ କଷ୍ଟ ପାଇଲେନି, ଯେବେ ଖବରଟା ମିଳିଯିବ ଅବା।
ମାଉସୀ, ମାଉସୀ, ଶୁଣିଲୁ, ଶୁଣିଲୁ ଟିକେ।
କିଏ ରେ ପୁଅ? କିଏ ଡାକୁଛ?
ଆସ ଆସ, ଶୁଣ।
ଆ ଶୁଣିଯା, ପାଖକୁ ଆ।
କଣ କହୁଛ କହୁନ? ଶୁଭୁଛି ମତେ, ମୁଁ କାଲୁଣି ନୁହଁ। କହୁନ, କୁହ, କାହିଁକି ଡାକୁଛ?
ତୋର ଘର କେଉଁଠି?
ଏଇ ଗାଁରେ, ଗଡ଼ ମାଣିତିରିରେ। କାହିଁକି? ତମେ କୋଉଠାର କି?
ଆମ ଘର ଟିକେ ଦୂର ଗାଁ, ତୁଇ ଦି ଜଣ ଆମେ।
ହଉ।
ଆଲା ମାଉସୀ, ଆ ଶୁଣ।
କଣ କହୁନା?
ଆଲୋ, ଆମେ ଆସିଥିଲୁ ବେହେରାଙ୍କ ପାଖକୁ ଟିକିଏ। କୋଉଠି ଅଛନ୍ତି ସେ ଜାଣିଛୁ?
ବଡ଼ ଲୋକ ସେ, ତାଙ୍କ ଘରେ ସେ ଥିବେ ନା। ଆମେ ଦୁଃଖୀ ଲୋକ, ଆମେ କି ଜାଣୁ ସେମାନଙ୍କ କଥା?
ତୁ ଲୁଚଉଛୁ ମାଉସୀ, ସବୁ ଜାଣିଛୁ, ତୁ କହୁନାହୁଁ।
ମଲା, ମୁଁ କି ଜାଣେ ମ? ତମେ ସବୁ କୁଆଡେ ଆସିଛ କହିବ?
କହିଲୁ ପରା ଦଳ ବେହେରା ପାଖକୁ, କହୁନାହୁଁ।
କହିଲି ପରା ତାଙ୍କ ଘରେ ଥିବେ, ଆଉ କେମିତି କହିବି? ତମେ କହୁନା, ଦଳ ବେହେରାଙ୍କ ପାଖରେ କଣ କାମ?
ତାଙ୍କ ସଙ୍ଗେ ଦେଖା ହେଲେ ସିନା କହିବୁ।
ହଉ ଯା, କୋଉଠି ଥିବେ ଖୋଜ ଦେଖ।
ଏ ବୁଢୀ, ଶୁଣ କହୁଛି, ଦଳ ବେହେରା କେଉଁଠି ଅଛନ୍ତି କହ।
ମଲା, ରଙ୍ଗ ଆଖିରେ କଣ ପଚାରୁଛୁ? କିଏ ରେ ତୁ ଛତରା? ଫିରିଙ୍ଗି ଘର ଲୋକ ତୁ ନାଇଁ? ଦଳ ବେହେରା କୋଉଠି ଅଛନ୍ତି ମୁଁ କି ଜାଣେ ରେ? ମୁଁ କଣ ତାଙ୍କୁ କାନିରେ ଗଣ୍ଠି କରି ବୁଲୁଛି? ଯାଉନୁ ଆମ ଗାଁ ମରଦଙ୍କୁ ପଚାରିବୁ।
କାଣି ବିଲେଇ କୁଜି ଅସରପା ଉପରେ ରଜା। ମତେ ବୁଢୀଟିଏ ଦେଖିଲୁ ନାଇଁ?
ହଁ, 60 କାଳର ବୁଢୀ ହୋଇ ତୁ ସତ କଥା କହୁନୁ। ପାହାରେ ବାଜିଲେ ଏଇନେ ସତ କଥା ବାହାରି ପଡିବ, ଜାଣିଛୁ?
ହଁ, ଜାଣିଛି। ବାଡ଼ିପଡ଼ାରେ ଏଡ଼େ ସାହସ କାହିଁକି? ତୋ ଘରେ ମା ମାଉସୀ ନାହାନ୍ତି? ଯାଉନୁ, ପାହାର ସେଇଠି ଅନୁକୂଳ କରିବୁ, ମାରିବୁ। କାଇଁ ମାଇଲୁ ଦେଖି। ପାଟିଟାଏ କରିଦେଲେ ସହସ୍ର ଠେଙ୍ଗା ତୋ ପିଠିରେ ପଡ଼ିବ। କହିଲା ପାହାର। ମୁଁ କି ଜାଣେ ରେ ଦଳ ବେହେରାଙ୍କ କଥା? ପର ଭାତୁଆ ନିଉଛୁଣା, ଉଠ ବାଟରୁ ଉଠ। ଆରେ ଦେଖ ହେ, କହୁଛି କଣ ନା ପାହାର ଦବ। ହଇରେ ହଇରେ, ହାତ ଛିଡ଼ିଯିବ ନାହିଁ ତୋର? ହଉ, ମାରିବୁ ପରା, ଟିକେ ଏଇଠି ଥା। ଜୀବନ ନେଇକରି ଯେବେ ଯାଉଛୁ, ମୋ ନା ନାଇଁ। ଆରେ ଏ ପିଲେ, ଦେଖିଲ ଦେଖିଲ, ଏ ଦିଟା କିଏ ଦଳ ବେହେରାକୁ ଖୋଜୁଛନ୍ତି, ମତେ ମାରିବାକୁ କହୁଛନ୍ତି। ଆସିବ ରେ ପିଲେ।
ଆରେ ଆରେ, ଏ ଗୋପାଳିଆ, ଦାରୁ ଘରେ ନିଆଁ ଲଗେଇଦେଲୁ। ଚାଲ, ଖସି ପଳେଇ ଚାଲ, ଚାଲ, ଚାଲ। ବଡ଼ ନା ସାହେବର ପୁରସ୍କାର ବଡ଼ରେ ଆଜ୍ଞା? ମାଣିତିରିଟି ଏଠି ବିଲୁଆ କହୁଛି ମୁଁ ମହାବଳ ବାଘ। ଖବର ପାଇଲେ ଆଉ ଏ ମୁଣ୍ଡ ରହିବ? ଆସେ, ଖସି ପଳେଇବାରେ ଜୀବନ ଆଗେ ଧରି।
ପିଲାମାନେ, ଦଳବେହେରା ଏକାଙ୍କିକାର ପଞ୍ଚମ ଦୃଶ୍ୟ ତ ଦେଖିଲେ। ଏଥର ଆସ ଏହାକୁ ଆଧାର କରି କିଛି ପ୍ରଶ୍ନର ଉତ୍ତର ଦେବା। ବରନ୍ଦାଜ ଦୁହେଁ କେଉଁଠି ଲୁଚିକରି ବସିଥିଲେ? ବରନ୍ଦାଜ ଦୁହେଁ ମାଣିତ୍ରୀ ଗାଁର ଅଦୂରରେ ଥିବା ଆମ୍ବ ତୋଟାରେ ଲୁଚି କରିଥିଲେ। ଆପେ ଜିଇଁଲେ ବାପର ନାଁ କିଏ କହିଲା? ଆପେ ଜିଇଁଲେ ବାପର ନାଁ ଗୋପାଳ କହିଲା। ଖସ୍ ଖସ୍ ଶବ୍ଦ ଶୁଣି ଗୋବିନ୍ଦ ଓ ଗୋପାଳ କେଉଁ ଦେବୀଙ୍କ ନାମ ସୁମରଣା କଲେ? ମା ବରୁଣେଇ। ଦଳ ବେହେରାଙ୍କୁ ଧରାଇ ଦେଲେ କେତେ ଟଙ୍କା ପୁରସ୍କାର ମିଳିବ ବୋଲି ଘୋଷଣା ହୋଇଥିଲା? 500 ଟଙ୍କା। ଏଥର ଆସ ପଞ୍ଚମ ଦୃଶ୍ୟକୁ ଆଧାର କରି ନିମ୍ନ ବାକ୍ୟଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କରିବା। ଡେସ୍ ଜିଇଁଥିଲେ ବାପର ନାଁ। ଆପେ ଜିଇଁଥିଲେ ବାପର ନାଁ। ଯାଉନୁ ଆମ ଗାଁ ଡେସ୍କୁ ପଚାରିବୁ, ମରଦଙ୍କୁ ପଚାରିବୁ। ଡେସ୍ କାଳର ବୁଢ଼ୀ ହୋଇ ତୁ ସତ କଥା କହୁନୁ। 60 କାଳର ବୁଢ଼ୀ ହୋଇ ତୁ ସତ କଥା କହୁନୁ। ଆରେ ଗୋପାଳିଆ, ଡେସ୍ ଘରେ ନିଆଁ ଲଗାଇଦେଲୁ। ଆରେ ଗୋପାଳିଆ, ଦାରୁ ଘରେ ନିଆଁ ଲଗାଇଦେଲୁ। କାଣି ବିଲେଇ କୁଜି ଡେସ୍ ଉପରକୁ ରଜା। କାଣି ବିଲେଇ କୁଜି ଅସରପା ଉପରକୁ ରଜା। ଆସ ଏଥର ଗୋଟିଏ ପଦରେ ଉତ୍ତର ଦେବା। ଯାହାର ପୁଅ ଝିଅ ନଥାଏ ତାକୁ କ'ଣ କୁହାଯାଏ? ଆଣ୍ଠୁକୁଡ଼ା। ଯେଉଁ ଗ୍ରାମର ଲୋକମାନେ ଏକାଠି ଓ ମିଳିମିଶି ରହନ୍ତି? ମେଳିଆ ଗାଁ। ଭଲ କାର୍ଯ୍ୟ କଲେ ଉତ୍ସାହିତ କରିବା ପାଇଁ ଯାହା ଦିଆଯାଏ? ପୁରସ୍କାର। ତୁମ ପାଇଁ କାମ। ପିଲାମାନେ, ତୁମେ ଯଦି ବୁଢ଼ୀ ହେଇଥାନ୍ତ, ଗୋବିନ୍ଦ ଗୋପାଳଙ୍କୁ କ'ଣ କରିଥାନ୍ତ ତୁମ ଭାଷାରେ ଲେଖ। ଆଜି ପାଇଁ ଏତିକି, ଧନ୍ୟବାଦ।